ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ମାଲପୁଆ ତିଆରି କରିବା। ତ ମାଲପୁଆ ଲାଗି ଆପଣମାନେ ବି କରୁଥିବେ, କିନ୍ତୁ ମୁଁ ଆଜି କେମିତି କରୁଛି ଦେଖନ୍ତୁ। ମାଲପୁଆ ଲାଗି ମୁଁ ନେଇଛି କଦଳୀରେ ମାଲପୁଆ କରିବି। କଦଳୀ ନେଇଛି 6ଟା, ତାକୁ କାଟି ଦେଇଛି। ତାପରେ ମଇଦା ନେଇଛି ଗୋଟେ ଗିନା। ମୁଁ ଏଇ ଗିନାରେ ନେଇଛି ମଇଦା ଏଇଥିପାଇଁ, ଚିନି ଏଇଥିରେ ନେବି ମୁଁ ହାଫ୍। ତାପରେ କିଛି ନଡ଼ିଆ କୋରା ନେଇଛି, ଗୋଟେ କପ୍ କ୍ଷୀର ନେଇଛି, ଆଉ ଗୋଲମରିଚ ଗୁଣ୍ଡ ନେଇଛି, ଗୁଜୁରାତି 4ଟା ଗୁଣ୍ଡ କରି ନେଇଛି, ଆଉ ପାନମଧୁରୀ ନେଇଛି। ତ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକିରି କଦଳୀକୁ, ମଇଦାକୁ ଆଉ କ୍ଷୀରକୁ ଦେଇକିରି ଗ୍ରାଇଣ୍ଡିଙ୍ଗ କରିକିରି ରଖିଦେବି ଘଣ୍ଟେରୁ ଦେଢ଼ ଘଣ୍ଟା, ତାପରେ କରିବା। ଦେଖନ୍ତୁ ମୁଁ କେମିତି କରିବି, ଭିଡ଼ିଓକୁ ଦେଖୁଥିବେ ଶେଷ ପର୍ଯ୍ୟନ୍ତ, ତାହେଲେ ଆପଣମାନେ ବି କରୁଥିବେ, କିନ୍ତୁ ମୋ କରିବାଟା ଟିକେ ଦେଖିବେ କେମିତି ମୁଁ କରୁଛି। ତ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି କଦଳୀ ମଇଦା, ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ। ମୁଁ ମଇଦାକୁ ଦେଉଛି ଏଠି, ମଇଦା, କ୍ଷୀର, କଦଳୀ ଆଉ କିଛି ନଡ଼ିଆ ଦେଇକିରି ମୁଁ ଗ୍ରାଇଣ୍ଡିଙ୍ଗ କରିକିରି ରଖିଦେବି ଚିନି ଦେଇକି। ଦେଖନ୍ତୁ, ମୁଁ ଗୋଟେ ଗିନା ମଇଦା ନେଇଛି, ତାପରେ କଦଳୀ ସେଥିରେ ତ ନେଇଛି, କିନ୍ତୁ ଅଧା ଗିନା ଚିନି ନେଉଛି। ମିଠା ଆପଣଙ୍କ ଅନୁସାରେ ଦେଇପାରିବେ, ଆଉ ମୁଁ ଅଧା ଗିନା ଠିକ୍ ହେବ ଭାବି ଅଧା ଗିନା ମୁଁ ଦେଉଛି। ଆପଣ ଯେତିକି ମିଠା ଖାଇବେ ସେତିକି ଦେଇପାରିବେ। ଆଉ କ୍ଷୀର ଗୋଟେ କପ୍ ଦେଉଛି। କ୍ଷୀର ନ ଦେଇକିରି ଆପଣ ପାଣି ବି ଦେଇପାରିବେ। ଦେଉଛି ଆଉ ଅଧା ପରେ ଦେବି। ବାସ୍, ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକିରି ମୁଁ ଦେଖେଇବି। ଦେଖନ୍ତୁ, ମାଲପୁଆ ଲାଗି ଏବେ ଆମେ ଯେଉଁ ରେଷ୍ଟ ପିଠଉ ରଖିଦେଇଥିଲେ, ମଇଦା, ନଡ଼ିଆ, ଏଠି ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଆଉ ପାନମହୁରି ସବୁ ପକାଇ ଦେଇଛି। ଟିକେ ଲୁଣ ପକାଇ ଦେଇଛି ଗୋଟେ ପିଞ୍ଚ। ଏବେ ଆମେ ତାକୁ ଛାଣିବା। ଦେଖନ୍ତୁ, ମୁଁ ଟିକେ ଲୋ କରିଦେଇଛି ଗ୍ୟାସ୍, ଆଉ ପୋଡ଼ିଯିବ ବୋଲି। ତାପରେ ସେ ଧୀରେ ଧୀରେ ହେଉଛି, ଧୀରେ ଧୀରେ ସେ ତେଲରୁ ଉଠିଯିବ ଉପରକୁ। ଦେଖନ୍ତୁ, ଉପରକୁ ଉଠିଗଲାଣି। ପୁଣି ଲେଉଟେଇ ଦେଲି ତେଲ ଉପରକୁ। ୟାକୁ ଟିକେ ବେଶୀ ତେଲ ଦରକାର, ସେଇଥିଲାଗି ମୁଁ ଟିକେ ଛୋଟ ଛୋଟ କରିଛି, କମ୍ ତେଲ ଦେଇଛି ବୋଲି। ସେ ଧୀରେ ଧୀରେ ଦେଖନ୍ତୁ ହେଇଗଲାଣି। ଆଉ ଏପଟେ ମୁଁ ଚିନି ଶିରା ବସେଇ ଦେଇଛି। ଏଇଟା ହେଇଗଲା ପରେ ଏଠି ତାପରେ ପଡ଼ିବ ମାଲପୁଆ। ବହୁତ ସୁନ୍ଦର ଟେଷ୍ଟି ଲାଗିବ, ଆଉ ଆପଣମାନେ ବି ଟ୍ରାଏ କରନ୍ତୁ। କଦଳୀ ଆଉ ମଇଦା, ଆପଣମାନେ କଦଳୀକୁ ଚକଟିକିରି ବି କରନ୍ତି, ଚକୁଟି ଦେଇକିରି, କିନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ମଇଦା ଆଉ କଦଳୀକୁ। ଆଉ ଚକୁଟି ଦେଲେ ବି ହୁଏ। ଲୋ ଫ୍ଲେମ୍ରେ ଧୀରେ ଧୀରେ ଟିକେ ସେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ହେଇଯାଉ। ଯଦି ବେଶୀ ତେଲ ଦେଇଥିଲେ ଆଉ ଟିକେ ବଡ଼ ହେଇଥାନ୍ତା, ଢାଳିଥିଲେ ବେଶୀ ଢାଳି ଦେଇଥିଲେ, ସେଥିଲାଗି ମୁଁ ଅଳ୍ପ ଅଳ୍ପ ଦେଉଛି। ଏମିତି ଧୀରେ ଧୀରେ ଲୋ ଫ୍ଲେମ୍ରେ ଛାଣିଦେବେ ଗୋଟେ ଗୋଟେ କରି, କାରଣ ଆମର ହୋଟେଲ ନାହିଁ, ଘରେ ବୋଲି ଛୋଟ କଡ଼େଇରେ କମ୍ ତେଲ ଦିଆହେଇଛି, ସେଥିଲାଗି ଧୀରେ ଧୀରେ ଗୋଟେ ଗୋଟେ ହେବ। ଆଉ ତାପରେ ମୁଁ ଚିନି ଶିରାରେ ପକେଇକିରି ସର୍ଭ କଲାବେଳେ ଆପଣଙ୍କୁ ଦେଖେଇବି। ଏବେ ଛଣା ହେଇଗଲା। ଏବେ ଆମେ ତାକୁ ଟିକେ ଚିନି ଶିରାରେ ପକେଇଦେବା। ଆଉ ପକେଇ ଦେଇକିରି 5 ମିନିଟ୍ ଖଣ୍ଡେ ପକେଇଦେଲେ ସେ ସୁପ୍ କରିଯିବ। ତାପରେ କାଢ଼ିକିରି ଆଉ ଥରେ ପକେଇବା। କିନ୍ତୁ ଏମିତି ପକେଇ ଦେଇକିରି ଟିକେ ତା ଉପରେ ଟିକେ ଟିକେ ଦେଇଦେବା। ଟିକେ ଗରମ ଅଛି ଚିନି ଶିରା। ତାପରେ ତା ଉପରେ ଟିକେ ଟିକେ ଦେଇଦେଲେ ସେ ପୁରା ସୁପ୍ କରିଯିବ। କାଢ଼ିକିରି ପୁଣି ଆଉ ଥରେ ଆପଣମାନେ ପକେଇ ପାରିବେ ସେଠି। ଆଉ ବହୁତ ଟେଷ୍ଟି ଲାଗିବ ମାଲପୁଆ, ଘରେ ଟ୍ରାଏ କରନ୍ତୁ ଏମିତି। ଛୋଟ କଡ଼େଇଟା ବୋଲି ଟିକେ ସାଇଜ୍ ହେଇନି, ବଡ଼ ସାଇଜ୍ ନହେଲେ ବଡ଼ ବଡ଼ ହୁଏ। ଭଲ ହେଇଛି। ଆଉ ଆପଣମାନେ ଏମିତି ଟ୍ରାଏ କରିବେ, ଖାଇପାରିବେ। ଦେଖନ୍ତୁ, ହେଇଗଲାଣି ଏବେ, ଏଇ ଏବେ ଓଜନ ହେଇଗଲାଣି, ଆଉ ଚିନି ଶିରା ସେ ସବୁ କରି ନେଇଗଲାଣି। ଏବେ ଆମେ ୟାକୁ ଉଠେଇ ଦେଇକି ପୁଣି ଆଉ ଥରେ ପକେଇବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମାଲପୁଆ ସୁଇଟ୍ ଡିସ୍। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ନରମ ହେଇଛି, ଏଇଠି ପୁରା ନରମ ହେଇଛି। ଦେଖନ୍ତୁ, ଚିନି ଶିରାରେ ପଡ଼ିଗଲା ପରେ ସମସ୍ତଙ୍କୁ ଭଲ ଲାଗିବ। ଆଉ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏମିତି। ବାହାରେ ପୋଡ଼ା ତେଲ ଖାଇବା ଅପେକ୍ଷା ଏଇଠି ଘରେ କରିକିରି ଖାଇବା ବହୁତ ଭଲ।
ଆପଣଙ୍କୁ ଯଦି ବହୁତ ମିଠା ପସନ୍ଦ, ତ ଏଇଆକୁ କରିକିରି ଖାଆନ୍ତୁ। ହେଲ୍ଦି ଫୁଡ଼୍, କଦଳୀ, ମଇଦା, ନଡ଼ିଆ, ଗୋଲମରିଚ ଆଉ ପାନମହୁରି, ଗୁଜୁରାତି ଗୁଣ୍ଡ, ଟିକେ ଲୁଣ, ଚିନି, ବାସ୍ ଏତିକିରେ ଆପଣ ବହୁତ ବଢ଼ିଆ କରିପାରିବେ। ମୁଁ ପାଣି ବିଲକୁଲ ଦେଇନି, କ୍ଷୀର ଗୋଟେ କପ୍ ଦେଇଥିଲି। ଆପଣ ଚାହିଁଲେ ବି ପାଣି ଦେଇପାରିବେ। ତ ଆଜି ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। Thank you, ନମସ୍କାର।